ଅବପାତର ରୂପ ନେଇଛି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ହେବ ଗଭୀର ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। 7 ଦିନ ଯାଏଁ ଓଡ଼ିଶାରେ ନାହିଁ ବର୍ଷା ସମ୍ଭାବନା। ପାରିବାରିକ କଳହର କରୁଣ ପରିଣତି। କିରୋସିନ ଢାଳି ମହିଳାଙ୍କ ଜୀବନ ହାରିବା ଉଦ୍ୟମ। ବଞ୍ଚାଇବାକୁ ଯାଇ ଜଳିଗଲେ ସ୍ୱାମୀ। ଗୁରୁତର ମହିଳାଙ୍କୁ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ତନାଘନା କରୁଛି ପୋଲିସ। ବଲାଙ୍ଗୀରରେ 18 ବର୍ଷୀୟ ନାତିର ମୃତ ଖବର ଶୁଣି ଜେଜେମା ଟଳି ପଡ଼ିଲେ। ସଦର ଥାନା ଆର୍ଆର୍ କଲୋନୀରେ ଅଭାବନୀୟ ଘଟଣା। ଶ୍ମଶାନରେ ଏକାଠି ଜଳିଲା ଜେଜେମା ନାତିର ଚୁଲି। ପ୍ରେମ ପାଇଁ ଭଲ ଲାଗିଲାନି ଆମେରିକା ମାଟି, ଭଲ ଲାଗିଲାନି ଆମେରିକାର ଲାଇଫଷ୍ଟାଇଲ। ବାଲେଶ୍ୱରର ପ୍ରେମିକ ପାଇଁ ଆମେରିକା ଛାଡ଼ିଲେ ସେଜଲ ଓରଫ ପୂଜା। ଓଡ଼ିଶା ଫେରିବା ପରେ ମିଛ କାହାଣୀର ଖୁଲାସା। ପାଳିତା ମାଙ୍କ ନାଁରେ କରିଥିଲେ ମିଛ ଅଭିଯୋଗ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। ଟାସ୍କଫୋର୍ସ ଗଠନ ସମ୍ପର୍କରେ ତଥ୍ୟ ଲୋଡ଼ିଲେ ହାଇକୋର୍ଟ। ମହଲତ ଲୋଡ଼ିଲେ ସରକାର। 3 ସପ୍ତାହ ପରେ ହେବ ପରବର୍ତ୍ତୀ ଶୁଣାଣି। ଉଦ୍ଘାଟିତ ହେଲା ସମୃଦ୍ଧ ଓଡ଼ିଶା 2036। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ଏବଂ ରାଜ୍ୟକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟରେ କାର୍ଯ୍ୟକ୍ରମ। ରାଜ୍ୟରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଗତବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 32ରେ ପହଞ୍ଚିଛି। ବନ ବିଭାଗର ପର୍ଯ୍ୟାୟକ୍ରମେ କରାଯାଉଥିବା ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିଥିବା ନେଇ ପିସିସିଏଫ୍ଙ୍କ ସୂଚନା। ଏବଂ ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିଲା ଧର୍ମଧ୍ୱଜା। ଗେରୁଆ ରଙ୍ଗର ଓମ୍ ଯୁକ୍ତ ପତାକା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ କରିବାକୁ ପ୍ରତିଶ୍ରୁତି। ଅଯୋଧ୍ୟାରେ ଭକ୍ତିମୟ ପରିବେଶ।